ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବନ୍ଧବାହାଲ ଦିନବାନ୍ଧବ କ୍ଷେତ୍ରରେ ମେଗା ଇଭେଣ୍ଟରେ ଭାଗ ନେଉଛନ୍ତି କୋଇଲା ନଗରୀ ତଥା ମହାନଦୀ କୋଇଲା ଖଣିର ଲଖନପୁର ଖଣି କ୍ଷେତ୍ର। ଦ୍ୱିତୀୟ ଥର ପାଇଁ ଦିନବାନ୍ଧବ କ୍ଷେତ୍ରରେ ଦୀପୋତ୍ସବ ଆରମ୍ଭ କରାଯାଇଛି। ଆଜି ସନ୍ଧ୍ୟା 6ଟା ସମୟରେ ଏକା ସାଙ୍ଗରେ 15 ମିନିଟ୍ ଭିତରେ ଦୀପ ଜଳାଯିବା ସହିତ ଦୀପୋତ୍ସବରେ ଉତ୍ସବରେ ସାମିଲ ହେଲେ ଶତାଧିକ ସାଧାରଣ ଏବଂ କୋଇଲା ଖଣି କର୍ମଚାରୀ। ଚଳିତ ବର୍ଷ ଦୀପୋତ୍ସବରେ 51,000 ଦୀପ ଜଳାଇ ରେକର୍ଡ କରାଯାଇଥିଲା, କିନ୍ତୁ ଏହି ବର୍ଷ 1,11,111 ଦୀପ ଜାଳି ରେକର୍ଡ କରିଛନ୍ତି। ଦୀପ ବିଭିନ୍ନ ଲୋକକଳା, ସ୍ଥାନୀୟ କଳା ଏବଂ ସଂସ୍କୃତି ଚିତ୍ର ଉପରେ ଆଧାରିତ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ଚିତ୍ର ଏବଂ ଦୀପ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଦୀପାବଳିରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ବନ୍ଧବାହାଲରେ ଏହି ସାମୂହିକ ଦୀପ ପ୍ରଜ୍ୱଳନ ଆୟୋଜନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଫଟୋଟା ନେଇଯାଅ। ମୋ ନାଁ ଶ୍ରୀ ମୃତ୍ୟୁଞ୍ଜୟ ମୁଦୁଲି। ନାଇଁ, ମନ୍ଦିର ମୁଁ ବାନା ସେବାୟତ। ମୁଁ ଏମସିଏଲ୍ରେ କାର୍ଯ୍ୟରତ ଅଛି, ବେଲପାହାଡ଼ ଓପନକାଷ୍ଟ ସିନିୟର ଓଭରମ୍ୟାନ୍ ରୂପରେ ବେଲପାହାଡ଼ ଓପନକାଷ୍ଟରେ କାର୍ଯ୍ୟରତ। ଏଇଟା ଆମର ରାଜା, ଆମର ଏରିଆର ଜିଏମ୍ ଯିଏ, ତାଙ୍କର ଅନୁଚିନ୍ତା ଓ ବହୁତ ସୁନ୍ଦର ବିଶ୍ୱ କଲ୍ୟାଣ ନିମନ୍ତେ ଆଜି 11 ତାରିଖ 11 ମାସ ଆଉ 1,111, 1,11,111 ଦୀପ ଯେଉଁ ଲାଗିଛି ବିଶ୍ୱ କଲ୍ୟାଣ ନିମନ୍ତେ, ବିଶ୍ୱ ଶାନ୍ତି ନିମନ୍ତେ ଲାଗିଛି ଓ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଦିନବାନ୍ଧବ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ। ବନ୍ଧବାହାଲବାସୀ ଅତ୍ୟନ୍ତ ଖୁସି। ଆପଣ ଦେଖିପାରୁଥିବେ, ସମସ୍ତେ ସପରିବାର ପିଲା ଛୁଆ ସହ ସମସ୍ତେ ଆସି ଏଇ ଯେଉଁ ଉତ୍ସବକର ଆନନ୍ଦ ନେଉଛନ୍ତି ଓ ସମସ୍ତେ ମହାପ୍ରଭୁ ଜଗନ୍ନାଥ ଦୀନବାନ୍ଧବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ବିଶ୍ୱର କଲ୍ୟାଣ ପାଇଁ। ମୁଁ ମୋ ଉପରେ ମହାଦୀପ ଚଢ଼େଇକି ମହାପ୍ରଭୁଙ୍କ ପାଖରେ ନିବେଦନ କଲି, ଏଇ ବିଶ୍ୱର ସେମିତି ଶାନ୍ତି ବଜାୟ ରହିଥାଉ ଓ ସମସ୍ତଙ୍କର ସୁଖ ଶାନ୍ତିରେ ସମସ୍ତଙ୍କ ପରିବାର ଏ ଦୀପାବଳି ଓ ସବୁଦିନ କଟୁ। ଜୟ ଜଗନ୍ନାଥ।
क्या कहेंगे यहाँ पे आज यहाँ पे 1,11,111 दिए जो सारे लोग मिलके लगाए हैं, इसके बारे में?
बस कुछ कुछ नहीं कह पा रहे, वर्ड नहीं है, बट इतना ही कह सकेंगे कि बहुत गर्वित हैं। मतलब यहाँ आकर के और यहाँ की टीम के साथ जुड़ना एक गर्व का अनुभव हो रहा है और हम भाग्यशाली हैं कि ऐसे लोगों से हमारा मिलाप हुआ और एक इस टीम में हम शामिल हैं। बस इतना ही कह सकते हैं, नो वर्ड्स एक्चुअली।
यहाँ पे इतने श्रद्धालुगण यहाँ पे देखने को मिल रहे हैं, यहाँ पे आके दिए जलाए हैं सारी टीम मिलकर, क्या कहेंगे इसके बारे में?
हम धन्यवाद, उनके बड़े आभारी हैं कि ये हमारे इन प्रयासों को सराहे हैं और हमको इनकरेज करने के लिए बहुत भारी मात्रा में, हमको लगता है कि थाउजेंड्स क्या, हमको लगता है कि इवन ये सारा लाख के आसपास लोग पहुंच जाएंगे। हम उनके आभारी हैं। हमारा इससे उत्साहवर्धन हुआ है और आगे के दिनों के लिए हमें एक इंकरेजमेंट मिला है और उनका आशीर्वाद भी मिला है।
किन किन लोगों का सपोर्ट मिला है?
बहुत, हमारे जितने हमारे एम्प्लॉयज़ हैं, उनके फैमिली मेम्बर्स हैं, कॉन्ट्रैक्चुअल एम्प्लॉय उनके फैमिली मेम्बर्स, आसपास के ग्रामीण बंधुगण, आसपास के जितने हमारे बंधवाल टाउन के आसपास के जितने प्राइवेट संस्थान जैसे स्कूल देख ही रहे हैं हम जिनके साथ हैं, तो सारा लोग मिल करके एक समग्र प्रयास है। एक फैमिली फीलिंग यहाँ पर क्रिएट हो गया है और एक जुड़ाव ये गर्वित करता है। Thank you.
High, show ଭାଇ, ଆପଣ କିଛି ପଚାରନ୍ତୁ, ତାହେଲେ ଆମେ କହିବୁ ନା।
କଣ କହିବେ, ଆଜି ବନ୍ଧବାହାଲରେ ବନ୍ଧବାହାଲ ଚମକୁଛି, କଣ କହିବେ?
ହଁ ଭାଇ, ଏଇଟା ତ ବନ୍ଧବାହାଲର ଆଜି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଯେଉଁଟାକି ଦୀପ ମହୋତ୍ସବ ଲାଷ୍ଟ ଇୟର୍ ଏଇଟା ହେଉଛି। ତ ଆମେ ବନ୍ଧବାହାଲବାସୀ ବହୁତ ଖୁସି। ଯେଉଁଟା ଜିଏମ୍ ଅଙ୍କଲ ନୂଆ ଆସିଛନ୍ତି, ସେ is like ମାନେ ସବୁ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, that is really ମାନେ ଆପ୍ରିସିଏଟ୍ କରିବା କଥା ସେ ଜିନିଷକୁ। ତ ଆମେ ଆଗାମୀ ଦିନରେ ବି ଆମେ ଏଇଟା ଟ୍ରାଏ କରୁଛୁ କି ଏମସିଏଲ୍ରେ ଏମିତି ନୂଆ ନୂଆ ଫଙ୍କସନ୍ସ ହଉ, ଯେଉଁଥିରେ କି ବନ୍ଧବାହାଲବାସୀମାନେ ଆହୁରି ଖୁସି ହୁଅନ୍ତୁ ଆଉ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ତ wishing you all a happy and safe Diwali.
Happy Diwali.
Happy Diwali.
और अगले साल और भी धूमधाम से होगा।
ଆଗାମୀ ଆମେ ଆହୁରି ଚେଷ୍ଟା କରୁଛୁ ଯେମିତି ଫେଷ୍ଟିଭାଲ୍ସ ଗୁଡ଼ା ଆମେ ଭଲରେ ସେଲିବ୍ରେଟ୍ କରୁ। Thank you so much.